9:30ରେ ପୁନର୍ବାର ରଥ ଟଣା କାର୍ଯ୍ୟ ଆରମ୍ଭ ହେବ ଏବଂ ବଡ଼ଦାଣ୍ଡରେ ତିନିଟି ରଥ ରହିଛନ୍ତି। ଭକ୍ତଙ୍କର ଧୀରେ ଧୀରେ ଭିଡ଼ ଜମୁଛି, କାରଣ ଭକ୍ତ ଚାହୁଁଥିଲା ଯେ ଆଉ ଗୋଟିଏ ଦିନ ରଥ ଟାଣିବାର ସୁଯୋଗ ତାକୁ ମିଳୁ, ଆଉ ସେଇ ହେଲା। ଭକ୍ତ କେଉଁ ଦୂର ଦୂରାନ୍ତରୁ ଆସିଛନ୍ତି ଏଠାରେ ରଥ ପୁନର୍ବାର ଟାଣିବା ପାଇଁ। ତିନି ରଥ ଅଟକି ରହିଛି। ଆଗରେ ବଡ଼ ଭାଇ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଏବଂ ମଝିରେ ଦେବଦଳନ ରଥ ମା ସୁଭଦ୍ରାଙ୍କର ଏବଂ ପଛରେ ନନ୍ଦିଘୋଷ ରଥ ଅଟକି ରହିଛି। 9:30ରେ ପୁନର୍ବାର ଆରମ୍ଭ ହେବ। ଭକ୍ତ ଏବଂ ଭକ୍ତ ଯେଉଁ ଭାବରେ ଆସି ଏଠାରେ ପହଞ୍ଚିଛି, ଭକ୍ତି ଏବଂ ଭାବର ଭିଜି ଯାଇଛି ଭକ୍ତ ଏବଂ ତାର ମନ ମାନୁନାହିଁ, ମନ ବୁଝୁନାହିଁ, ସେଥିପାଇଁ ପୁନର୍ବାର ଆଜି ରଥ ଟଣା ହେବ। ଇଏ ହେଉଛି ସେଇ ଭକ୍ତିର ଭାବନା, ଭକ୍ତିର ମାହୋଲ। ଆପଣ ଦେଖୁଥିବେ ଏଠାରେ ବହୁ ସଂଖ୍ୟାରେ ଭକ୍ତମାନଙ୍କର ପହଞ୍ଚି ସାରିଲେଣି ଏବଂ ରଥଟଣା କାର୍ଯ୍ୟରେ ସେମାନେ ସାମିଲ ହେବେ। ଆବେ
ମୁଁ ଆଜି ଜଗାଙ୍କର ବଡ଼ ଦାଣ୍ଡରେ ଭଜନ ଗୋଟେ ଗାଇବି, ଭଜନ ପରିବେଷଣ କରିବି। କଳା ଠାକୁର ମୋ କଳା ଠାକୁର, କଳା ଠାକୁର ମୋ କଳା ଠାକୁର, ବାନ୍ଧିବି ତୋ ପାଇଁ ପାଦେ ଘୁଙ୍ଗୁର, ପାଦେ ଘୁଙ୍ଗୁର, ବାନ୍ଧିବି ତୋ ପାଇଁ ପାଦେ ଘୁଙ୍ଗୁର, ପାଦେ ଘୁଙ୍ଗୁର। କଳା ଠାକୁର ମୋ କଳା ଠାକୁର, କଳା ଠାକୁର ମୋ କଳା ଠାକୁର, ଗୋପୀ ଭଳି ନାଚିବି ମୁଁ କେତେ ଭଙ୍ଗୀରେ, ଶ୍ରୀଗୀତ ଗୋବିନ୍ଦ ଗାଇ ପ୍ରାଣ ସଙ୍ଗୀରେ। ଗୋପୀ ଭଳି ନାଚିବି ମୁଁ କେତେ ଭଙ୍ଗୀରେ, ଶ୍ରୀଗୀତ ଗୋବିନ୍ଦ ଗାଇ ପ୍ରାଣ ସଙ୍ଗୀରେ। ନୀତି ଦେଖିବି, ନୀତି ଦେଖିବି ନୟନେ ତ, ମନ ଲୋଭା ବେଶ ବଡ଼ ସିଂହାର କଳା ଠାକୁର, ମନ ଲୋଭା ବେଶ ବଡ଼ ସିଂହାର କଳା ଠାକୁର, ବାନ୍ଧିବି ତୋ ପାଇଁ ପାଦେ ଘୁଙ୍ଗୁର, ପାଦେ ଘୁଙ୍ଗୁର, ବାନ୍ଧିବି ତୋ ପାଇଁ
ପାଦେ ଘୁଙ୍ଗୁର,
ପାଦେ।
ଦେଖୁଛନ୍ତି ଆପଣ, ଇଏ ହେଉଛି ଭକ୍ତର ଭାବନା, ଭକ୍ତିର ଭାବନା, ଭାବ ଓ ଭକ୍ତିର ଇଏ ହେଉଛି ବନ୍ଧନ। ସେଥିପାଇଁ ଭକ୍ତ ଛୁଟି ଆସିଛି କେଉଁ କୋଣ ଅନୁକୋଣରୁ, ଓଡ଼ିଶା ନୁହଁ, ଭାରତ ନୁହଁ, ସାରା ବିଶ୍ୱରୁ ଭକ୍ତ ଆସିଛି ଆଜି ରଥ ଟାଣିବ ପୁନର୍ବାର। ଏବଂ ଗତକାଲିଠାରୁ ରଥ ଟଣାରେ ସାମିଲ ହୋଇଛନ୍ତି ହଜାର ହଜାର ଲକ୍ଷାଧିକ ଭକ୍ତ ଏବଂ ଭକ୍ତ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ରଥ ଟଣାରେ ସେମାନେ ନିଜକୁ ସାମିଲ କରିବେ ଏବଂ ଭାବ ଓ ଭକ୍ତିର ଠାକୁରଙ୍କ ପାଖରେ ନିଜକୁ ସମର୍ପିତ କରିବେ।
ଓମ୍ ଶ୍ରୀ ଜଗନ୍ନାଥାୟ ନମଃ। ରଥं ବମनं ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ପୁନର୍ଜନ୍ମ ନ ବିଦ୍ୟତେ। ଓମ୍ କାୟେନ ବାଚ ମନସେନ୍ଦ୍ରିୟାଭ୍ୟୋ ବୁଦ୍ଧ୍ୟାତ୍ମନାଭୋ ପ୍ରକୃତିं ସ୍ୱଭାବତ୍ କରୋମି ୟଦ୍ୟତ୍, କରୋମି ୟଦ୍ୟତ୍ ସକलं ପରସ୍ମୈ ନାରାୟଣ ୟତି ସମର୍ପୟାମି, ନାରାୟଣ ୟତି ସମର୍ପୟାମି, ନାରାୟଣ ୟତି ସମର୍ପୟାମି। ଜୟ ଜଗନ୍ନାଥ, ହରି ବୋଲ, ହରି
ଗତକାଲିଠାରୁ ଭକ୍ତ ତାର ବର୍ଷାରେ ଭିଜୁଛି ଏବଂ ଭକ୍ତି ଓ ଭାବରେ ଭିଜୁଛି, ତଥାପି ମନ ବୁଝୁନି। ସେଥିପାଇଁ ରଥଟଣା ପାଇଁ ଆଜି ଆସି ପୁଣି ଭକ୍ତମାନେ ବସିଛନ୍ତି ଏବଂ ଆସି ପହଞ୍ଚୁଛନ୍ତି। ଆଉ କିଛି ସମୟ ପରେ ଆରମ୍ଭ ହେବ ଏ ରଥଟଣା କାର୍ଯ୍ୟକ୍ରମ। ପ୍ରଥମେ ଆଗରେ ବଡ଼ ଭାଇ ତାଳଧ୍ୱଜଙ୍କ ରଥ ଏବଂ ମଝିରେ ରହିଥିବା ଦେବଦଳନ ରଥ ଏବଂ ପଛରେ ରହିଥିବା ନନ୍ଦିଘୋଷ ରଥ ଟଣାଯିବ ଏବଂ ଗୁଣ୍ଡିଚା ମନ୍ଦିରକୁ ରଥ ଯିବା ପରେ ତାପରେ ଯାହା ରୀତିନୀତି ଅଛି ସେ ଅନୁଷ୍ଠିତ ହେବ। ଆଜି ହେଉଛି ଯାହା ଗତକାଲି ରାତିରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯାହା ଚୂଡ଼ାନ୍ତ ହୋଇଛି, 9:30 ସମୟରେ ରଥ ଟଣା ହେବ। ପୋଲିସ ପ୍ରଶାସନ, ସେବାୟତ, ଦୈତାପତି ସମସ୍ତେ ପ୍ରସ୍ତୁତ ରହିଛନ୍ତି। ରଥକୁ କିଭଳି ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚାଇବେ, ଏହା ହେଉଛି ସମସ୍ତଙ୍କ ପାଇଁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ।